ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ସୁଦଶା ବ୍ରତ କରୁଥିବା ନାରୀମାନେ ଏହି ୫ଟି ଭୁଲ କେବେ ବି କରନ୍ତୁ ନାହିଁ। ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଯିବା ପାଇଁ ଯେସବୁ କାର୍ଯ୍ୟ କରନ୍ତି, ମା ଲକ୍ଷ୍ମୀ ବଦଳରେ ଅଲକ୍ଷ୍ମୀ ଚାଲିଯିବେ। ଆପଣଙ୍କ ଘରରେ ଯେତେ ମଧ୍ୟ ଧନ ସମ୍ପତ୍ତି ରହିଛି, ସବୁକିଛି କ୍ଷଣକ ମାତ୍ରାରେ ନଷ୍ଟ ହୋଇଯିବ। ସେଥିପାଇଁ ମନେ ରଖନ୍ତୁ, ଶାସ୍ତ୍ର ସଦାସର୍ବଦା ପ୍ରତ୍ୟେକ ବ୍ୟକ୍ତିକୁ ଭଲ ରାସ୍ତାକୁ ନେଇଥାଏ। ଆଉ ସେହି ଶାସ୍ତ୍ର ଅନୁଷ୍ଠାନରେ ଆମେ ଯେକୌଣସି କାର୍ଯ୍ୟ ବା କାମ କରିବା, ସଦାସର୍ବଦା ବିଜୟ ପ୍ରାପ୍ତ ମଧ୍ୟ କରିପାରିବା। ସେଥିପାଇଁ ଏକଥା ମନେ ରଖନ୍ତୁ, ଯେକୌଣସି ବି ନାରୀ ଯଦି ଏହି ସୁଦଶା ବ୍ରତକୁ ପାଳନ କରନ୍ତି, ତାଙ୍କ ଦ୍ୱାରା ଏହିସବୁ ୫ଟି ଭୁଲ ହୋଇଯାଉଛି, ଯାହାଦ୍ୱାରା କି ଏହି ୫ଟି ଭୁଲ ତାଙ୍କୁ ଭୋଗିବା ସତ୍ତ୍ୱେ ତାଙ୍କ ପରିବାରକୁ ମଧ୍ୟ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ କୁହାଯାଉଛି, ଶାସ୍ତ୍ର କଥାକୁ ନିହାତି ଭାବରେ ମନେ ରଖ। ସ୍କନ୍ଦ ପୁରାଣରେ ଉଲ୍ଲେଖିତ ରହିଛି, ଯେଉଁ ମହିଳାମାନେ ଏହି ସୁଦଶା ବ୍ରତକୁ ପାଳନ କରିସାରିଛନ୍ତି ବା ସୁଦଶା ବ୍ରତ କରିସାରିଛନ୍ତି, ସେହି ମହିଳାମାନେ ଏହି ୫ଟି ଭୁଲ କେବେ ବି କରନ୍ତୁ ନାହିଁ। ସୁଦଶା ବ୍ରତ ଦିନ ଯେଉଁ ମହିଳା ନୂତନ ଭାବରେ ସୁଦଶା ବ୍ରତ ମଧ୍ୟ ପାଳନ କରନ୍ତି, ସେହି ମହିଳା ମଧ୍ୟ ଏହି ୫ଟିର ଧ୍ୟାନ ରଖିବା ଉଚିତ ଅଟେ। ତାହେଲେ ଯାଇ ପ୍ରତ୍ୟେକ ଦେବୀ ଦେବତାଙ୍କର, ମା ଲକ୍ଷ୍ମୀଙ୍କର ଆଶୀର୍ବାଦକୁ ପ୍ରାପ୍ତ କରିପାରିବ। ସେଥିପାଇଁ ଚାଲନ୍ତୁ ଜାଣିବା, ସ୍କନ୍ଦ ପୁରାଣରେ ଉଲ୍ଲେଖିତ ଥିବା ଏହି ସୁନ୍ଦର ତଥ୍ୟ ଆପଣଙ୍କୁ, ଆପଣ ପୁରା ପରିବାରକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ସେଥିପାଇଁ ନିଶ୍ଚିତ ଭାବରେ ଏହାକୁ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା। ସ୍କନ୍ଦ ପୁରାଣରେ ଉଲ୍ଲେଖିତ ରହିଛି ମା ସୁଦଶା ବ୍ରତଙ୍କର ଏକ ସୁନ୍ଦର କାହାଣୀ, ଯାହା ଶୁଣିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏକଥା ମନେ ରଖନ୍ତୁ, ସୁଦଶା ବ୍ରତ କରୁଥିବା ନାରୀଙ୍କ ଜୀବନରେ କେବେ ବି ଅଭାବ ଲାଗି ରହିପାରିବ ନାହିଁ। ଅଭାବ ସଦାସର୍ବଦା ଦୂରେଇ ଯିବ। ମନେ ରଖନ୍ତୁ, ସୁଦଶା ବ୍ରତ ଯେକୌଣସି ବି ନାରୀ କରୁଛନ୍ତି, ସେ ପୁରୁଣା ହେଉ ବା ନୂତନ ଏବେ କରୁଛନ୍ତି, ତାଙ୍କୁ କିଛି ନିୟମକୁ ମାନିବାକୁ ପଡ଼ିବ, ଯାହାର କୁପ୍ରଭାବ କେବେ ବି ପଡ଼ିନଥାଏ। ସେଥିପାଇଁ ଶାସ୍ତ୍ର ଅନୁଷ୍ଠାନରେ ପ୍ରତ୍ୟେକ କାର୍ଯ୍ୟ କର, ଦେଖ ଆପଣଙ୍କର ଭାଗ୍ୟ ଆପଣଙ୍କ ନିଜ ହସ୍ତରେ ରହିପାରିବ। ସେଥିପାଇଁ ଚାଲନ୍ତୁ ଜାଣିବା, ଯେକୌଣସି ବି ନାରୀ ଯଦି ସୁଦଶା ବ୍ରତକୁ ନିଷ୍ଠାର ସହିତ ପାଳନ କରୁଛନ୍ତି, ପ୍ରତ୍ୟେକ ବ୍ୟକ୍ତିକୁ ସମାନ ଭାବୁଛନ୍ତି, ସେହି ନାରୀ ଯଦି ନିଷ୍ଠା ସହିତ ଭକ୍ତିର ସହିତ ଭଗବାନଙ୍କୁ ଉପାସନା ମଧ୍ୟ କରନ୍ତି, ସେହି ନାରୀ ଯେଉଁ ଘରେ ଥାଆନ୍ତି ସେହି ଘର ଏକ ଶ୍ରୀକ୍ଷେତ୍ର ପୁର ବୋଲି କୁହାଯାଏ। କାହିଁକି ନା ଏମିତିକା ଲକ୍ଷ୍ମୀବତୀ ନାରୀ ଯେଉଁ ଘରେ ଥାଆନ୍ତି, ସେହି ଘରେ ସଦାସର୍ବଦା ଧନ ସମ୍ପତ୍ତି ଉତ୍ପନ୍ନ ହେବାକୁ ଲାଗିବ। ସେହି ନାରୀ ପ୍ରତ୍ୟେକ ଭଗବାନଙ୍କୁ ସମାନ ତୁଲ୍ୟ ଭାବିବେ ଆଉ ପ୍ରତ୍ୟେକ କ୍ଷଣ ଜପ ତପ କରିବେ, ତାହେଲେ ଯାଇ ସେହି ନାରୀଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଏକଥାକୁ ସଦାସର୍ବଦା ମନେ ରଖିବ। ଯେମିତି କୁହାଯାଉଛି, ସୁଦଶା ବ୍ରତ ଯେକୌଣସି ନାରୀ ଯଦି ପାଳନ କରିବେ, ତାଙ୍କ ଜୀବନରେ ଯାହା ଚାହିଁବେ ତାହା ତାଙ୍କୁ ପ୍ରାପ୍ତ ହୋଇପାରିବ। କିନ୍ତୁ ତାଙ୍କ ଦ୍ୱାରା ଏକ ବହୁତ ବଡ଼ ଭୁଲ ହୋଇଯାଉଛି। ସେଥିପାଇଁ ତ ତାଙ୍କେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବଦଳରେ ଅଭିଶାପକୁ ପ୍ରାପ୍ତ କରିବେ। ସେଥିପାଇଁ ଆପଣମାନେ ମଧ୍ୟ ନୂତନ ଭାବରେ ଏହିପରି ସୁଦଶା ବ୍ରତ କରୁଥିଲେ କିଛି ତଥ୍ୟକୁ ମାନନ୍ତୁ, ନହେଲେ କୌଣସି ବି ଦେବୀ ଦେବତାଙ୍କର ଆଶୀର୍ବାଦ ଆପଣଙ୍କୁ କେବେ ବି ସ୍ପର୍ଶ ହୋଇପାରିବ ନାହିଁ। ସୁଦଶା ବ୍ରତ 10ଟି ପୁଷ୍ପ, 10ଟି ଫଳ, 10ଟି ଗଣ୍ଠି, 10ଟି ଯେକୌଣସି ବି ମିଠା ଦ୍ରବ୍ୟ ଦେଇ ମାଆକୁ ପୂଜା ଆରାଧନା କରିବାକୁ ପଡ଼ିଥାଏ। କାହିଁକି ନା ସୁଦଶା ବ୍ରତର ଅର୍ଥ ହେଉଛି କେବଳ 10 ଗୋଟି ଯେକୌଣସି ବି ଦ୍ରବ୍ୟ ବା ଜିନିଷ। ସେଥିପାଇଁ ଆପଣମାନେ ମଧ୍ୟ ଏହି ସୁଦଶା ବ୍ରତକୁ ଯେତେବେଳେ କରୁଛନ୍ତି ବା ପାଳନ କରିବେ, ସେହି ସମୟରେ ମଧ୍ୟ ଆପଣଙ୍କୁ ଏହି ସବୁ କଥା ମନେ ରଖିବା ବା ଜାଣିବା ଅତ୍ୟଧିକ ଆବଶ୍ୟକତା, ତାହେଲେ ଯାଇ ବହୁତ ମଙ୍ଗଳ ହୋଇଥାଏ। ଏହି ସୁଦଶା ବ୍ରତ କରି ଆଜି ଗୋଟିଏ ରାଜା ଭିକାରୀ ହୋଇଯାଇଥିଲେ। ଆଉ ସେହି ରାଜା ସୁଦଶା ବ୍ରତ ଯେତେବେଳେ କରିଲେ, ପ୍ରଥମେ ତ ଘୃଣା କରିଲେ, ସୁଦଶା ବ୍ରତ କ'ଣ ଜାଣିନଥିଲେ, ଆଉ ତାଙ୍କ ଦ୍ୱାରା ଏକ ବହୁତ ବଡ଼ ଭୁଲ ହୋଇଥିଲା।
ପୁଣି ଥରେ ତାଙ୍କେ କ୍ଷମା ମାଗିଲେ ଆଉ ଦୋଷୀ ମଧ୍ୟ ମାନିଲେ। ପୁଣି ଥରେ ରାଣୀ ସୁଦଶା ବ୍ରତ କରିଲେ। ସେହି ଦିନଠାରୁ ତାଙ୍କର ରାଜା ପରି ଜୀବନ ବିତାଉଥିଲେ, ଭିକକ ହୋଇଗଲେ କ୍ଷଣକ ମଧ୍ୟରେ। ଠିକ୍ ସେପରିକା ଆପଣମାନେ ମଧ୍ୟ ଏହି ସବୁ କଥାକୁ ମନେ ରଖନ୍ତୁ। ଯେତେବେଳେ ଜାଣିଲେ ସୁଦଶା ବ୍ରତ ନିଜ ଘରେ କରିଲେ, ମା ଲକ୍ଷ୍ମୀ ଖୁସି ସନ୍ତୁଷ୍ଟ ହୋଇ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥିଲେ। ଏହା ଥିଲା କିଛି ସୁଦଶା ବ୍ରତଙ୍କର ପ୍ରତ୍ୟେକ ତଥ୍ୟ, ଯାହା ମନେ ରଖିବା ଉଚିତ ଅଟେ। ଏବେ ଚାଲନ୍ତୁ ଜାଣିବା ସୁଦଶା ବ୍ରତ କରୁଥିବା ନାରୀମାନେ କେଉଁ ୫ଟି ଭୁଲ କରିବା ଅନୁଚିତ। ଯଦି ଅଜାଣତରେ ମଧ୍ୟ ଏହି ୫ଟି ଭୁଲ କରିଦିଅନ୍ତି, ତାଙ୍କୁ ଲାଗିବ ବହୁତ ବଡ଼ ପାପ। ତ ଚାଲନ୍ତୁ ଜାଣିବା। ସୁଦଶା ବ୍ରତ ମା ଲକ୍ଷ୍ମୀଙ୍କର ଅତ୍ୟଧିକ ପ୍ରିୟ ଏହି ବ୍ରତ ହୋଇଥାଏ। ଏହି ବ୍ରତ ଦିନ ଯେକୌଣସି ପୁରୁଣା ହୋଇଥିବା ମହିଳାମାନେ ବ୍ରତଧାରୀ କରୁଥିବେ ଆଉ ପୁରୁଣା ହୋଇଯାଇଥିବେ, ନୂଆ ବିଲକୁଲ ବି ନୁହଁ। ଯଦି କେତେବେଳେ ମଧ୍ୟ ସୁଦଶା ବ୍ରତ ପଡ଼ୁଛି, ତାହେଲେ ପୁରୁଣା ହୋଇଥିବା ନାରୀ, ଯେଉଁ ନାରୀ କାହିଁ କେତେ ବର୍ଷ ଧରି ନିଜର ହସ୍ତରେ ସେହି ବ୍ରତକୁ ଲଗାନ୍ତି, ସେହି ନାରୀଙ୍କୁ କିଛି ଏପରି ପାଳନ କରିବାକୁ ପଡ଼ିବ। ଯେଉଁ ଦିନ ପଡ଼ିଥାଏ ଏହି ସୁଦଶା ବ୍ରତ, ନୂତନଧାରୀମାନେ ସୁଦଶା ବ୍ରତକୁ ପାଳନ କରନ୍ତି, କିନ୍ତୁ ପୁରୁଣା ହୋଇଥିବା ଯେକୌଣସି ମହିଳା ସୁଦଶା ବ୍ରତକୁ ପାଳନ କରିନଥାନ୍ତି, ତାହେଲେ ଆପଣଙ୍କ ଜୀବନରେ ବହୁତ ବଡ଼ ପାପ ଆସିଥାଏ। ଯେଉଁ ମହିଳା ସୁଦଶା ବ୍ରତ କରୁଛନ୍ତି ନୂତନ, ସେମାନେ ତ ନିଶ୍ଚିତ ଭାବରେ କରିବେ। ଯେଉଁ ମହିଳା ସୁଦଶା ବ୍ରତ କରୁନାହାନ୍ତି, ତାହେଲେ ସେମାନଙ୍କୁ ମନେ ରଖିବା ପଡ଼ିବ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କେବେ ବି ଆପଣ ପ୍ରାପ୍ତ କରିପାରିବେ ନାହିଁ। ସେଥିପାଇଁ ନିଶ୍ଚିତ ଭାବରେ ଆପଣ ସୁଦଶା ବ୍ରତକୁ ଧ୍ୟାନର ସହିତ ମନେ ରଖ। ଯେକୌଣସି ବି ନୂତନ ବର୍ତ୍ତୀମାନେ ସୁଦଶା ବ୍ରତକୁ ପାଳନ କରୁଛନ୍ତି, ପୁରୁଣା ହୋଇଥିବା ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ଉପାସନାରେ ରହିବାକୁ ପଡ଼ିଥାଏ। ସୁଦଶା ବ୍ରତ ଦିନ ଗୋଟିଏ ଆହାର କରିବ ଆଉ କିଛି ଫଳ ମଧ୍ୟ ସେବନ କରିପାରିବ, କିନ୍ତୁ ପୁରୁଣା ବର୍ତ୍ତୀମାନେ କେବେ ବି 3ରୁ 4 ଥର ସେବନ କରନ୍ତୁ ନାହିଁ କିମ୍ବା 2 ଥର ମଧ୍ୟ ସେବନ କରନ୍ତୁ ନାହିଁ ଖାଦ୍ୟ। ଏହି କଥାକୁ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ। ଦ୍ୱିତୀୟ ହେଉଛି, ଯେକୌଣସି ନାରୀ ଯଦି ଏହି ସୁଦଶା ବ୍ରତ କରନ୍ତି, ତାଙ୍କେ ଚିକନ ଅଣ୍ଡାକୁ ସେବନ କରିଥାନ୍ତି। ମାଂସ ଖାଇ ଏହି ବ୍ରତକୁ ନିଜ ହସ୍ତରେ ଲଗାଇବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନୁହେଁ ବରଂ ଅଭିଶାପକୁ ପ୍ରାପ୍ତ କରନ୍ତି। ସେଥିପାଇଁ ଆପଣମାନେ କେବେ ବି ବ୍ରତକୁ ନିଜ ହସ୍ତରେ ଲଗାଇ ଯେକୌଣସି ବି ଆମିଷକୁ ଭକ୍ଷଣ କରନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ତୃତୀୟ। ତୃତୀୟ ହେଉଛି, ଯେକୌଣସି ମହିଳା ଯଦି ପୁରୁଣା ହୋଇଥିବ, ସୁଦଶା ବ୍ରତ ପୁରୁଣା ହୋଇଯାଇଥିବ, ତାହେଲେ ସେହି ମହିଳାମାନେ ଯେକୌଣସି ବି କାର୍ଯ୍ୟ କରନ୍ତି, ଭଗବାନଙ୍କୁ ମଧ୍ୟ ମାନନ୍ତି, କିନ୍ତୁ କାମ କରିଥାନ୍ତି, ତାହେଲେ ମନେ ରଖ, ପୁରୁଣା ହୋଇଯାଇଥିବା ନାରୀମାନେ ଯଦି ସେମାନେ ସୁଦଶା ବ୍ରତ ଦିନ ଭଗବାନଙ୍କୁ ପୂଜା ଆରାଧନା କରନ୍ତି, ଭଗବାନଙ୍କୁ ପ୍ରଣାମ କରିଥାନ୍ତି ଆଉ ସେହି ଗୋଟିଏ ଦିନ ଉପବାସନ କରିଥାନ୍ତି। ଉପବାସ ଯଦି କରନ୍ତି କୌଣସି ମହିଳା ଏହି ସୁଦଶା ବ୍ରତ ଦିନ, ସିଏ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିଥାଏ। ସେଥିପାଇଁ କୁହାଯାଉଛି, ନୂଆ ହେଉ ବା ପୁରୁଣା, ସୁଦଶା ବ୍ରତ ଯଦି ଆପଣ ଗୁରୁବାର ଦିନ ପଡ଼ୁଛି, ତାହେଲେ ନିହାତି ଭାବରେ ଏହାକୁ ପାଳନ କର। ଗୋଟିଏ ଥର ଆପଣ ସେବନ କରି ଆପଣ ଏହି ବ୍ରତକୁ ପାଳନ କରିପାରିବେ, ତାହେଲେ ବହୁତ କିଛି ଆପଣଙ୍କୁ ସୁଖ ପ୍ରାପ୍ତ ହୋଇପାରିବ। ଏବେ ଚାଲନ୍ତୁ ଜାଣିବା ତୃତୀୟ। ତୃତୀୟ ମଧ୍ୟ ଜାଣିବା ଅତ୍ୟଧିକ ଆବଶ୍ୟକତା। ସେଥିପାଇଁ ମନେ ରଖନ୍ତୁ, ଯେକୌଣସି ମହିଳା ଅଛନ୍ତି, ଏହି ସୁଦଶା ବ୍ରତ ଦିନ ଯେକୌଣସି ପଶୁପକ୍ଷୀକୁ ଦେଖି କୀଟ ବଚନ କହିଥାନ୍ତି, କୂଟ ବଚନ କହିଥାନ୍ତି ଆଉ ତାଙ୍କୁ ଘୃଣା ମଧ୍ୟ କରନ୍ତି। ମନେ ରଖନ୍ତୁ, ସୁଦଶା ବ୍ରତ ଦିନ ଯେକୌଣସି ନାରୀ ଯଦି ଗାଈ ମାତାକୁ କଟୁ କଥା ବିଲକୁଲ ବି ନୁହଁ, ବରଂ ଗୋମାତାକୁ ଯେକୌଣସି ବି ଖାଦ୍ୟ ସେବନ କରିବା ପାଇଁ ଦିଅନ୍ତି, ତାହେଲେ ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ସେଦିନ ଯେକୌଣସି ବି ପଶୁପକ୍ଷୀକୁ ବଚନ କହିବା ବିଲକୁଲ ବି ଉଚିତ ନୁହଁ। ଏହି କଥା ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ତୃତୀୟ ଭୁଲ ସୁଦଶା ବ୍ରତ ଦିନ କରିବା ଅନୁଚିତ ହୋଇଥାଏ। ଏହାକୁ ପାଳନ କରିବା ଦ୍ୱାରା ବହୁତ କିଛି ଜିନିଷ ପ୍ରାପ୍ତ ହୋଇଥାଏ, ଧନ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ତାହେଲେ ମନେ ରଖନ୍ତୁ, ସୁଦଶା ବ୍ରତ କରୁଥିବା ନାରୀମାନେ ଯେକୌଣସି ବି ଖାଦ୍ୟ ସେବନ କରନ୍ତୁ ନାହିଁ, ଏହି ପ୍ରତି ଧ୍ୟାନ ଦିଅନ୍ତୁ। ସୁଦଶା ବ୍ରତ ଦିନ ଆପଣମାନେ କାହାକୁ ମଧ୍ୟ ଦୁଃଖ କଷ୍ଟ ଦିଅନ୍ତୁ ନାହିଁ, ଘରେ କଳି ଝଗଡ଼ା ମଧ୍ୟ କରନ୍ତୁ ନାହିଁ। ସେହି ଗୋଟିଏ ଦିନ ସମସ୍ତଙ୍କ ସାଙ୍ଗରେ ଭଲ ଭାବରେ କଥା ହୁଅନ୍ତୁ, କାହାକୁ ମଧ୍ୟ ନୀଚ ଦେଖନ୍ତୁ ନାହିଁ। ଏହି ସବୁ କଥା ପାଳନ କରିବା ଦ୍ୱାରା ବହୁତ କିଛି ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ। ସୁଦଶା ବ୍ରତ କରୁଥିବା ନାରୀମାନଙ୍କୁ ଚତୁର୍ଥ କଥା ଜାଣିବା ଅତ୍ୟଧିକ ଆବଶ୍ୟକତା। ଯେକୌଣସି ମହିଳା ସୁଦଶା ବ୍ରତ କରୁଛନ୍ତି, ଯେଉଁଦିନ ସୁଦଶା ବ୍ରତ କରିଥିବେ, ପୁରୁଣା ବର୍ତ୍ତୀମାନେ କିମ୍ବା ନୂଆ ବର୍ତ୍ତୀମାନେ ଯେକୌଣସି ବି ବସ୍ତ୍ର ପରିଧାନ କରିଥିବେ, ଗହଣା ପରିଧାନ କରିଥିବେ, ସେହି ଗହଣା ବସ୍ତ୍ର ଅନ୍ୟକୁ ଦିଅନ୍ତୁ ନାହିଁ। କାହିଁକି ନା ଯେତେବେଳେ ନାରୀ ବା ପୁରୁଷ ବିବାହିତ କରୁଛନ୍ତି, ବେଦୀରେ ବସୁଛନ୍ତି, ସେହି ଲୁଗା ଅଳଙ୍କାର କାହାକୁ ମଧ୍ୟ ଦିଆଯାଇନଥାଏ। ଦେବା ଦ୍ୱାରା ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ଠିକ୍ ଏସବୁ ମଧ୍ୟ ଆପଣମାନେ କାହାକୁ ମଧ୍ୟ ଏହିସବୁ ଦିଅନ୍ତୁ ନାହିଁ, ଯେଉଁ ବସ୍ତ୍ର ଅଳଙ୍କାର ଆପଣ ସୁଦଶା ବ୍ରତ ଦିନ ପରିଧାନ କରିଛନ୍ତି। ଏ କଥାକୁ ମନେ ରଖନ୍ତୁ। ନିଷ୍ଠାର ସହିତ, ଭକ୍ତିର ସହିତ ପ୍ରତ୍ୟେକ ତଥ୍ୟକୁ ମନେ ରଖ, ତାହେଲେ ଯାଇ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଏବେ ଚାଲନ୍ତୁ ଜାଣିବା ପଞ୍ଚମ। ଯେକୌଣସି ବି ନାରୀ, ସେ ପୁରୁଣା ହେଉ କିମ୍ବା ନୂତନ, ଯାହା ବି କିଛି କାର୍ଯ୍ୟ କରନ୍ତି ମା ଲକ୍ଷ୍ମୀଙ୍କୁ ପ୍ରାପ୍ତ କରିବା ପାଇଁ, ତାହେଲେ ମନେ ରଖ, ପ୍ରତ୍ୟେକ ନାରୀଙ୍କୁ ପାଳନ କରିବାକୁ ପଡ଼ିବ। ନାରୀମାନେ କେବେ ବି ସୁଦଶା ବ୍ରତ ଦିନ ଆପଣଙ୍କର ସ୍ୱାମୀଙ୍କ ସାଥିରେ କେବେ ବି ଶୟନ କରନ୍ତୁ ନାହିଁ। ସୁଦଶା ବ୍ରତ ଦିନ ଏକଥାକୁ ମନେ ରଖନ୍ତୁ। କୌଣସି ବି ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ବହୁତ ବଡ଼ ପାପ ଲାଗିଥାଏ। ସୁଦଶା ବ୍ରତ ଦିନ ଯଦି ଆପଣ ନିଜର କେଶ ବା ମୁଣ୍ଡକୁ ସଫା କରୁଛନ୍ତି, ତାହେଲେ ମନେ ରଖ, ଆପଣଙ୍କ ଘରୁ ମା ଲକ୍ଷ୍ମୀ ସବୁଦିନ ପାଇଁ ଛାଡ଼ି ଚାଲିଯିବେ, ଅଲକ୍ଷ୍ମୀ ଆସିଯିବେ। କାହିଁକି ନା ସ୍କନ୍ଦ ପୁରାଣରେ ଉଲ୍ଲେଖିତ ରହିଛି, ଯେକୌଣସି ବି ନୂତନ ନୂତନ ନାରୀମାନେ ସୁଦଶା ବ୍ରତକୁ ପାଳନ କରୁଛନ୍ତି କିମ୍ବା ପୁରୁଣା ହୋଇଯାଇଥିବା ନାରୀମାନେ ସୁଦଶା ବ୍ରତ କରିଦେଇଥିବେ, ସେମାନଙ୍କୁ ମଧ୍ୟ ପାଳନ କରିବାକୁ ପଡ଼ିବ। ସୁଦଶା ବ୍ରତ ଦିନ ମା ଲକ୍ଷ୍ମୀଙ୍କୁ ଆପଣଙ୍କ ଶରୀରର ମଇଳା କେବେ ବି ଦିଅନ୍ତୁ ନାହିଁ। ସେଦିନ ଆପଣ ନିଶ୍ଚିତ ଭାବରେ ନିଜର କେଶକୁ ସଫା କରିବେ, କିନ୍ତୁ ନିଜର କେଶକୁ, ଶରୀରକୁ ସାବୁନ ଶ୍ୟାମ୍ପୁ ଦ୍ୱାରା ସଫା କରନ୍ତୁ ନାହିଁ। ଏ କଥାକୁ ମନେ ରଖନ୍ତୁ। ଆପଣ ତ ସେଦିନ ନିଜ କେଶକୁ ନିଶ୍ଚିତ ଭାବରେ ସଫା କରିବେ, କିନ୍ତୁ ନିଜର ଜଳରେ ହିଁ ସଫା କରିବେ, କୌଣସି ସାବୁନ ଶ୍ୟାମ୍ପୁ ଲଗାନ୍ତୁ ନାହିଁ। ଏହି ସବୁ ନିୟମକୁ ଆପଣ ମନେ ରଖନ୍ତୁ। ସୁଦଶା ବ୍ରତ ଦିନ ଆପଣ ନିଜକୁ ଗୋଟିଏ ବୋହୂ ପରି ସଜାନ୍ତୁ ଆଉ ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରନ୍ତୁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରଦାନ ହୋଇଥାଏ, ଆଶୀର୍ବାଦ ମଧ୍ୟ ପ୍ରଦାନ ହୋଇଥାଏ। ଏହା ଏକ ସତ୍ୟ ବଚନ। ମାଆକୁ ପ୍ରାପ୍ତ କରିବାକୁ ହେଲେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବାକୁ ପଡ଼ିବ, ତାହେଲେ ଯାଇ ସବୁକିଛି ସ୍ୱପ୍ନ ପୂରଣ ହୋଇଥାଏ। ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଯେକୌଣସି ବି ନାରୀଙ୍କ ଭାଗ୍ୟର ଯଦି ସମ୍ପୂର୍ଣ୍ଣ ଭାବରେ ବଦଳୁ ନାହିଁ, ଯଦି ଧନ ସମ୍ପତ୍ତି ବିଲକୁଲ ବି ସଞ୍ଚିତ ଭାବରେ ରଖୁନାହାନ୍ତି, ଏହି ସୁଦଶା ବ୍ରତ କରୁଥିବା ନାରୀମାନ ଯଦି ସେମାନେ ଠିକ୍ ଏପରି ସୁଦଶା ବ୍ରତ କରନ୍ତି, ତାହେଲେ ତାଙ୍କ ଜୀବନର ସବୁକିଛି ଅଭାବ ଦୂର ଯାଇଥାଏ। ଯାହା ଚାହାନ୍ତି ତାହା ପ୍ରାପ୍ତ କରନ୍ତି। ଧୀରେ ଧୀରେ କରି ଶରୀର ମଧ୍ୟ ସୁସ୍ଥ ହୋଇଥାଏ। ଏହା ଏକ ସତ୍ୟ ବଚନ। ସୁଦଶା ବ୍ରତ କଥା ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ପ୍ରତ୍ୟେକ ନାରୀ ନୂତନ ହେଉ ବା ପୁରୁଣା ହେଉ, କେବେ ବି ଏହି ସୁଦଶା ବ୍ରତ ଦିନ ଏହି 5ଟି ଭୁଲ କରନ୍ତୁ ନାହିଁ। ଆପଣମାନେ ଏକଥା ମନେ ରଖନ୍ତୁ ସଦା ସର୍ବଦା, କୌଣସି ବିପଦ ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ମା ଲକ୍ଷ୍ମୀ ଆପଣଙ୍କ ପୂଜାରେ ହୋଇଯିବେ ସନ୍ତୁଷ୍ଟ ଆଉ ଆପଣଙ୍କୁ ବରଦାନ ମଧ୍ୟ ପ୍ରଦାନ କରିପାରିବେ। ଏହି ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।